ଆରମ୍ଭ ହୋଇଯାଇଛି ରୁଷିଆ ଓ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ। ଆଉ ଏଇ ଯୁଦ୍ଧରେ କ'ଣ ବା ଘଟିବ ତାହା ପର ପରିସ୍ଥିତି କହିବ। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଯଦି ଦେଖିବା, ତାହେଲେ ଅନେକ ଓଡ଼ିଆ ଏବଂ ଅନେକ ଭାରତୀୟ ଫସି ରହିଛନ୍ତି ୟୁକ୍ରେନରେ। ଆଉ ସେମାନେ କିଭଳି ଭାବରେ ସୁବିଧା ହିସାବରେ ନିଜ ଦେଶକୁ ବା ନିଜ ରାଜ୍ୟକୁ ଫେରନ୍ତୁ, ତା ପାଇଁ ମଧ୍ୟ କେବଳ ରାଜ୍ୟ ଏବଂ ଦେଶବାସୀ ନୁହନ୍ତି, ତାଙ୍କ ପରିବାର ମଧ୍ୟ ଚାହିଁ ବସିଛନ୍ତି। ଆମେ ବର୍ତ୍ତମାନ ଅଛୁ ଖୋର୍ଦ୍ଧା ଜିଲ୍ଲାର ଧଳାପଥରର ଏକ ପରିବାରରେ। ତାଙ୍କର ଝିଅ ଯିଏକି ମାନସୀ ରଣା, ସେଠି ମେଡ଼ିକାଲ ସେକେଣ୍ଡ ବର୍ଷ ପଢ଼ୁଛନ୍ତି ଏବଂ ଆମେ ମଧ୍ୟ ତାଙ୍କ ସାଙ୍ଗରେ ଭିଡ଼ିଓ କଲ୍ ମାଧ୍ୟମରେ କଥାବାର୍ତ୍ତା ହେଉଥିଲୁ। ସେ ଏଇ ବିପଦକୁ ଆଖି ଆଗରେ ମଧ୍ୟ ଦେଖୁଛନ୍ତି, ତାଙ୍କ ନିକଟରେ ମଧ୍ୟ ଏ ଯେଉଁ ବିଭିନ୍ନ ଯେଉଁ ବମ୍ବାରି ହେଉଥିବାର ନଜର ମଧ୍ୟ ବର୍ତ୍ତମାନ ଆସିଛି। ଆମେ ବର୍ତ୍ତମାନ ତାଙ୍କ ପରିବାର ସାଙ୍ଗରେ ଏବଂ ତାଙ୍କ ବାପା ମାଆଙ୍କ ସାଙ୍ଗରେ ଅଛୁ। କିଭଳି ଭାବେ ଅନୁଭବ କରୁଛନ୍ତି, କେମିତି ଦେଖୁଛନ୍ତି ସାର୍, ଯେ ଝିଅ ସେଠି ପଢ଼ୁଛି, କିଭଳି ଅବସ୍ଥା ଦେଇକି ଅଛନ୍ତି ଏବଂ ଆପଣଙ୍କ ପରିବାର କିଭଳି ଅବସ୍ଥା ଦେଇକି ଅଛନ୍ତି?
ଆମେ ଆଜ୍ଞା ବହୁତ ମାନସିକ ଦୁସ୍ଥିତି ଭିତରେ ଅଛୁ ଆଉ ସେମାନେ ମଧ୍ୟ ସେଠି ସେମିତି ଅଛନ୍ତି। ଆଉ ଆମେ ଭାରତ ସରକାରଙ୍କୁ ଅନୁରୋଧ କରୁଛୁ କେମିତି ଭଲରେ ଭଲରେ ସେମାନଙ୍କୁ ଏଠିକୁ ନେଇ ଆସନ୍ତୁ।
ଆଚ୍ଛା ସାର୍, କେତେ ବର୍ଷ ହେଲା ସେ ପଢ଼ିଲାଣି ଆଉ କେମିତି?
ସେ 2 ବର୍ଷ ହେଲା ପଢ଼ିଲାଣି। ଗତ ବର୍ଷ ଆଡ଼ମିସନ୍ କରିଥିଲା 2021ରେ, ଆଉ ଏ ବର୍ଷ ସେକେଣ୍ଡ ଇୟର୍ ଚାଲିଥିଲା ତାର ତ, ସେକେଣ୍ଡ ସେମିଷ୍ଟର ଚାଲିଥିଲା, ସେକେଣ୍ଡ ଇୟର୍ର ସେକେଣ୍ଡ ସେମିଷ୍ଟର।
ହଁ ସାର୍, ସେ କେଉଁ ମେଡ଼ିକାଲ ବା କେଉଁ କଲେଜରେ ପଢ଼ୁଛି ଏବଂ କେଉଁ ଇୟର୍ରେ ପଢ଼ୁଛି ବର୍ତ୍ତମାନ ଏବଂ କେଉଁ ଜାଗାରେ ଅଛି ସେ, ତାର ଯେଉଁ ଜାଗା ରହିଛି ସେ କେଉଁ ଜାଗାରେ ବର୍ତ୍ତମାନ ଅଛି?
ସେ ଆଜ୍ଞା ଖାର୍କିଭରେ ପଢ଼ୁଛି, ଖାର୍କିଭ ନ୍ୟାସନାଲ୍ ମେଡ଼ିକାଲ ୟୁନିଭର୍ସିଟି। ଆଉ ସେକେଣ୍ଡ ଇୟର୍ ଏଇ ବର୍ଷ ତାର। ଆଉ ସେ ସେଇ ୟୁନିଭର୍ସିଟିର ହଷ୍ଟେଲରେ ରହୁଛି।
ଆପଣ କେବେ କଥା ହେଇଥିଲେ ତା ସାଙ୍ଗରେ ଆଉ କେମିତି ବର୍ତ୍ତମାନ ସେ କେଉଁଭଳି ଅବସ୍ଥା ଦେଇକି ଅଛନ୍ତି ବର୍ତ୍ତମାନ ସବୁ?
ଆଜି କଥା ହେଇଥିଲୁ ସେମାନଙ୍କ ସହିତ। ଆଉ ସେମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ପାଖରେ ସବୁ ବିଭିନ୍ନ ପ୍ରକାର ବିସ୍ଫୋରଣ ହେଉଛି, ତେଣୁ ଭୟଭୀତ ଅବସ୍ଥାରେ ଅଛନ୍ତି।
ଆପଣ ଜଣେ ମା ହିସାବରେ ଝିଅ ମଧ୍ୟ ସେଠି ଅଛି, ଆପଣ ବି ଆଖି ଆଗରେ ମଧ୍ୟ ତାକୁ ଦେଖୁଛନ୍ତି, ବିଭିନ୍ନ ଥର ଭିଡ଼ିଓ କଲ୍ ମଧ୍ୟ ମାଧ୍ୟମରେ ମଧ୍ୟ କଥାବାର୍ତ୍ତା ହେଇଛନ୍ତି। କେମିତି ଅବସ୍ଥାରେ ଅଛନ୍ତି, କେମିତି କ'ଣ କଥା ହେଇକି ସେ ତାର ସେଠିକାର କଥା ବର୍ତ୍ତମାନ କ'ଣ କହୁଛି?
ନା, ସେଠି ପରିସ୍ଥିତି ଭଲ ଥିଲା କାଲି ସନ୍ଧ୍ୟା ସୁଦ୍ଧା। ସେ ଲାଇବ୍ରେରୀରେ ରହି ପଢ଼ୁଥିଲା। ଆଜି ସକାଳୁ କିନ୍ତୁ ପରିସ୍ଥିତି ପୁରା ଖରାପ ହେଇଗଲା। ଆଉ ଠାକୁରଙ୍କୁ ଡାକୁଛୁ, ସେ କିନ୍ତୁ ଭଲରେ ଫେରି ଆସୁ।
ଆଚ୍ଛା, କେତେ ପିଲା ସେଠି ଅଛନ୍ତି ଆଉ ସେସବୁ କେମିତି ଅବସ୍ଥା ଦେଇକି ଅଛନ୍ତି? ଆଉ ପିଲାମାନଙ୍କ ଭିତରେ ଖାଦ୍ୟପେୟ କୁହାଯାଉ ବା ଅନ୍ୟାନ୍ୟ ସବୁ ବ୍ୟବସ୍ଥା କୁହାଯାଉ, ସେସବୁ କେମିତି ଅଛି?
ଖାଦ୍ୟପେୟ ସବୁ ଆଣାକି ରଖିବାକୁ କହିଥିଲେ। ଆଉ ଯେଉଁ ପ୍ଲେନ୍ଟା ତ ମିସ୍ ହେଇଗଲା, ଆଉ ନହେଲେ ଟିକେଟ୍ ସବୁ ହେଇଯାଇଥିଲା, ଆଉ ପ୍ଲେନ୍ ମିସ୍ ହେଇଗଲା, ଆସିପାରିଲାନି ସେଥିପାଇଁ ଆଉ।
ଆଉ ଟିକେଟ୍ କେଉଁ ଦିନକୁ ହେଇଯାଇଥିଲା ଆଉ କ'ଣ ଆସିବା ପାଇଁ ଆପଣ କଥାବାର୍ତ୍ତା ହେଇଥିଲେ?
ଟିକେଟ୍ ହେଇଥିଲା 6 ତାରିଖ, 6 ତାରିଖକୁ ହେଇଥିଲା। 6 ତାରିଖକୁ ଆସିଥିଲା। ବର୍ତ୍ତମାନ ତ ପ୍ଲେନ୍ ମିସ୍ ହେଇଗଲା, ଆଉ କେମିତି ଆସିବ?
ବର୍ତ୍ତମାନ ସୁଦ୍ଧା ସେ ଟିକେଟ୍ କରିଦେଇଥିଲେ, ଫ୍ଲାଇଟ୍ ମଧ୍ୟ ଯିବା ପାଇଁ ଧରିବା ପାଇଁ ଥିଲା।
ହଁ। ଫ୍ଲାଇଟ୍ ଧରିବାକୁ ଥିଲା ଠିକ୍, କିନ୍ତୁ ଯେଉଁଠି ଫ୍ଲାଇଟ୍ କହୁଥିଲେ କିଭିରେ, ସେ କିଭ୍ ବର୍ତ୍ତମାନ ଆଟାକ୍ ମାନେ ଆକ୍ରମଣ ହେଉଛି, ସେଠି ଆଉ କେମିତି ଯିବେ?
କ'ଣ ନିବେଦନ କରିବେ ଭାରତ ସରକାର?
ସରକାରଙ୍କୁ ନିବେଦନ କରୁଛି, ପିଲା କେମିତି ସୁରକ୍ଷିତରେ ଆସନ୍ତୁ, ଘରେ ପହଞ୍ଚନ୍ତୁ, ଦେଶରେ ପହଞ୍ଚନ୍ତୁ। ଆଉ ଠାକୁରଙ୍କ ନିବେଦନ, ସେ କେମିତି ଭଲରେ ଭଲରେ ପିଲାକୁ ଫେରାଇ ଆଣନ୍ତୁ।
କେତେ ପିଲା ସେଠି ଅଛନ୍ତି ଓଡ଼ିଶାରେ?
ଓଡ଼ିଶାର 20,000 ପିଲା ଅଛନ୍ତି, କିନ୍ତୁ ଆମ ଚିହ୍ନା ଚିହ୍ନରେ ଭୁବନେଶ୍ୱର, ଆମ ଖୋର୍ଦ୍ଧା, ଏଠି ପ୍ରାୟ 200 ପିଲା ଅଛନ୍ତି। ଆମ କଣ୍ଟାକ୍ଟରେ 200 ପିଲା ଅଛନ୍ତି।
ନିହାତି ପକ୍ଷ ଭାବରେ ଯଦି ଦେଖୁଥିଲେ, ତେବେ ଗୋଟେ ପରିବାର ଭିତରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଦୁଃଖର ଭିତରେ ଅଛନ୍ତି ଏବଂ କିଭଳି ଭାବରେ ସେମାନଙ୍କର ଝିଅ ମାନସୀ କିଭଳି ଭାବରେ ଫେରି ଆସୁ ଘରକୁ, କେମିତି ଫେରି ଆସୁ ବା ୟୁକ୍ରେନ୍ ସରକାରଙ୍କ ପାଖେ ସେ ନିବେଦନ କରିଛନ୍ତି, ଭାରତ ସରକାର ପାଖେ ନିବେଦନ କରିଛନ୍ତି। ଯଦିଓ ସେମାନେ ସେ ଭିତରେ ଅଛନ୍ତି, ତଥାପି ଭୟ ଭିତରେ ଅଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ପରିସ୍ଥିତିରେ ମଧ୍ୟ ସେ ବାରମ୍ବାର ତାଙ୍କ ସାଙ୍ଗରେ ମଧ୍ୟ କଥାବାର୍ତ୍ତା ହେଉଛନ୍ତି। ତେବେ ଆଗକୁ ପରିସ୍ଥିତି ଯେତେବେଳେ ଜଟିଳ ହେବା ପାଇଁ ଯାଉଛି, ତେବେ ନିଶ୍ଚୟ ଭାବରେ ପରିବାର ପାଖରେ ହେଉ ବା ମା ବାପାଙ୍କ ପାଖରେ ଏ ଭୟ ମଧ୍ୟ ଘାରିଛି ଏବଂ ନିବେଦନ ମଧ୍ୟ ସରକାରଙ୍କୁ କରିଛନ୍ତି କିଭଳି ଭାବରେ ତାଙ୍କ ପିଲା ସୁରୁଖୁରୁରେ, କେବଳ ପିଲା ନୁହେଁ, ଅନ୍ୟମାନେ ଯେଉଁମାନେ ଅଛନ୍ତି, କିଭଳି ଭାବେ ସୁରୁଖୁରୁରେ ତାଙ୍କ ଘରକୁ ପ୍ରତ୍ୟାବର୍ତ୍ତନ କରନ୍ତୁ। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।